ଆଜି 28ଟି ଜିଲ୍ଲାରୁ 1337 ଜଣ ପଜିଟିଭ୍ ଆସିଛନ୍ତି। ରାଜ୍ୟରେ ଲଗାତାର ଭାବରେ 1000 1200ରୁ ଅଧିକ ରହୁଛି। ଗଞ୍ଜାମରୁ ସର୍ବାଧିକ 201, ଖୋର୍ଦ୍ଧାରୁ 196 ଆକ୍ରାନ୍ତଙ୍କ କଥା ସାମ୍ନାକୁ ଆସିଛି। 39,018ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତ ଅଛନ୍ତି 14,267। ରାଜ୍ୟରେ ଗତ 24 ଘଣ୍ଟା ଭିତରେ କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି 9 ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଯେଉଁ ଚିତ୍ର ରହିଛି, ସେ ଚିତ୍ର ସମ୍ପର୍କରେ ଅବତାରଣା କରାଯାଉଛି ଯେ ରାଜ୍ୟରେ ଆଉ 1337 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ କିଛି ଘଣ୍ଟା ଭିତରେ ବା ଗତ 24 ଘଣ୍ଟା ଭିତରେ ଏବଂ ଏହି ଆକ୍ରାନ୍ତଙ୍କୁ ମିଶାଇଲା ପରେ 39,000 ଅତିକ୍ରମ କରିଛି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଏବଂ ପ୍ରସାରଣ ବିଭାଗ ବା I&PR department ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମୁଁ ପୁଣି ଥରେ ସ୍ପଷ୍ଟ ଭାବରେ କହି ରଖୁଛି ଆପଣଙ୍କୁ ଯେ 1337 ଜଣ ପଜିଟିଭ୍ ଆସିଛନ୍ତି। 28ଟି ଜିଲ୍ଲାରୁ ଆସିଛି ଏ ପଜିଟିଭଙ୍କ ସଂଖ୍ୟା, ଯାହା ଭିତରେ ସ୍ଥାନୀୟ ସଂକ୍ରମଣ ରହିଛି 522, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି 815 ଏବଂ ସବୁଠାରୁ ଅଧିକ ଉଦ୍ବେଗଜନକ ରହୁଥିଲା ଗଞ୍ଜାମ ଜିଲ୍ଲାର ସ୍ଥିତି। ଆଜି ଦୀର୍ଘ ଦିନ ପରେ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା ଟିକେ କମିଛି, କାରଣ ଗଞ୍ଜାମରେ 201 ଜଣ ଆସିଛନ୍ତି ସକ୍ରିୟ ସଂକ୍ରମିତ। ଏପଟେ ଖୋର୍ଦ୍ଧା ଆଉ କଟକର ସ୍ଥିତି କିନ୍ତୁ ଉଦ୍ବେଗଜନକ ରହୁଛି, କାରଣ ଖୋର୍ଦ୍ଧାରେ 196 ଜଣ ଆଉ କଟକରେ 168 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏସବୁକୁ ଛାଡ଼ିବା ପରେ ସୁନ୍ଦରଗଡ଼ରେ 83 ଜଣ, ସମ୍ବଲପୁରରେ 72, ପୁରୀରେ 73 ଜଣ, ନୟାଗଡ଼ରେ 60 ଜଣ ସକ୍ରିୟ ସଂକ୍ରମିତ ଆସିଛନ୍ତି। ସେଭଳି ଗଜପତିରୁ ମଧ୍ୟ 75 ଜଣ ସକ୍ରିୟ ସଂକ୍ରମିତଙ୍କ କଥା ଆସିଛି ଗତ 24 ଘଣ୍ଟା ଭିତରେ। କେନ୍ଦୁଝରର ସ୍ଥିତି ଉଦ୍ବେଗଜନକ ରହୁଛି। 80 ଜଣ ଗତ 24 ଘଣ୍ଟା ଭିତରେ ଏଠାରୁ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 38 ଜଣ, ଯାଜପୁରରୁ 24 ଜଣ ଏବଂ ବାଲେଶ୍ୱରରୁ 31 ଜଣ, ଭଦ୍ରକରୁ 22 ଜଣ, ବରଗଡ଼ରୁ 14 ଜଣ, ବଲାଙ୍ଗୀରରୁ 11 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି ଏବଂ ଏଇ ଗତ 24 ଘଣ୍ଟା ଭିତରେ 1409 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 39,018ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା।